ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଭ୍ୟାକେନ୍ସି ଅଛି, ଆଶାର ଭ୍ୟାକେନ୍ସି ଅଛି। ଟୋଟାଲ 30ଟା ପୋଷ୍ଟ ଭ୍ୟାକେନ୍ସି ଅଛି କେବଳ ଗଞ୍ଜାମ ଜିଲ୍ଲା। ଆର ସିଲେକ୍ସନ୍ ପ୍ରୋସିଜିଅର ଆଉ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବେ କେମିତି, ମୁଁ ତାକୁ କହିଦେଉଛି। ଏଇଟା ସମ୍ପୂର୍ଣ୍ଣ ମାଗଣା, ଏଥିପାଇଁ କୌଣସି ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ପ୍ରଥମେ ଆକୁ ଆପ୍ଲାଏ ଆପଣ ଅଫଲାଇନ୍ ହିଁ କରିବେ, ଏହାର ଅନଲାଇନ୍ ନାହିଁ। ଏଇ ଫର୍ମଟି ଆପଣ ଡେସ୍କ୍ରିପସନ୍ ଲିଙ୍କରେ ବି ପାଇଯିବେ, ତଳେ ଦିଆହେଇଛି ଲିଙ୍କ, ଆଉ ନହେଲେ www.ganjam.nic.in ବି ପାଇଯିବେ। ଆପ୍ଲିକେସନ୍ ଅଫଲାଇନ୍ ଫର୍ମ, ଅଫଲାଇନ୍ ଫର୍ମଟାକୁ ଫିଲ୍ଅପ୍ କରିସାରିଲା ପରେ, ଫିଲ୍ଅପ୍ କେମିତି କରାଯାଏ ତାକୁ ବି ମୁଁ କହିଦେବି। ଫିଲ୍ଅପ୍ କରିସାରିଲା ପରେ ସବା ଟପ୍ରେ ଏନଭଲପ ଉପରେ ବୋଲ୍ଡ ଅକ୍ଷରରେ ଲେଖିବେ "Application for selection of ASHA in urban slum area" ନା ଲେଖିବେ। ଆର ପ୍ରୋସିଜିଅର ଯେଉଁ ଅଛି, କ'ଣ କ'ଣ କ୍ରାଇଟେରିଆ ରହିଛି, ମୁଁ ତାକୁ କହିଦେଉଛି। ପ୍ରଥମତଃ ୟାକୁ ଦଶମ ପାସ୍ କରିଥିବା ଦରକାର ଓ ଅଫଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 2/11/2020। 30ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ପ୍ରଥମ ଯେଉଁ ଅଛି, ମୁଁ ଆପଣଙ୍କୁ କହିଦେଉଛି ତା କ୍ୱାଲିଫିକେସନ୍ ଆଉ କ୍ରାଇଟେରିଆ ଯେଉଁ ରହିଛି। ସେ ଜଣେ ମହିଳା ହେଇଥିବା ଆବଶ୍ୟକ, ତାଙ୍କର ବୟସ 25ରୁ 45 ହେଇଥିବା ଆବଶ୍ୟକ, ସେ ଦଶମ ପାସ୍ କରିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ ଭଲ ଭାବେ ଜାଣିଥିବା ଆବଶ୍ୟକ, କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ତା ସହ ତାଙ୍କ ଭିତରେ ଗୋଟେ ଭଲ ଲିଡରସିପ୍ର କ୍ୱାଲିଟି ଥିବା ଦରକାର। ସପୋର୍ଟେଡ଼ ଡକୁମେଣ୍ଟ ଯେଉଁ ଅଛି ଆପଣଙ୍କର, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯେଉଁଟାକି ତହସିଲଦାର ଇସ୍ୟୁ କରୁଛନ୍ତି, ration card, BPL card, voter ID, Aadhaar card, bank passbook, ଦଶମର certificate. ଯଦି ଆପଣଙ୍କର କାଷ୍ଟ SC ଆଉ ST ହେଇଥିବ, SC ST certificate ମଧ୍ୟ ଦେବେ। ତାପରେ ଆପଣଙ୍କର ଯଦି ମଧୁବାବୁ ପେନସନ୍ ଯୋଜନାରେ ପଇସା ପାଉଛନ୍ତି, ତାର ବି ସବିଶେଷ ବିବରଣୀ ଦେବେ। ଏଇଠି ଆପଣ ଦେଖିପାରୁଥିବେ, ଭେକେନ୍ସି ଡିଟେଲ୍ସରେ ଅଛି, କେଉଁ ୱାର୍ଡ଼ରେ କେତେଟା କ'ଣ ପୋଷ୍ଟ ଫାଙ୍କା ଅଛି, ତାର ଡିଟେଲ୍ସ ମଧ୍ୟ ଦେଇଛି। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଦେଖିଦେବେ। ଆସନ୍ତୁ, ଆପ୍ଲିକେସନଟା କେମିତି ଫିଲ୍ଅପ୍ କରିବା ମୁଁ ତା ବିଷୟରେ ଛୋଟ ସହଜରେ କହିଦେଉଛି। ଆପଣ ଏଇଠି ଦେଖିବେ କେଉଁ ଏରିଆ ପାଇଁ ଆପଣ ପକାଇବାକୁ ଚାହୁଁଛନ୍ତି। ପ୍ରଥମେ ଆସିବେ ଆପ୍ଲିକେସନ୍ ଫର୍ମ, ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଲେଖା ହେଇଛି ଯେଉଁ "To the Chief District Medical Officer", ତା ତଳେ ଡଟ ଡଟ ଦେଇକି ଡିଷ୍ଟ୍ରିକ୍ଟ ଲେଖା ହେଇଛି। ପ୍ରଥମେ ଉପରେ ଲେଖିବେ, ବ୍ରହ୍ମପୁର ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି, ତେଣୁ ଏଠି ଗଞ୍ଜାମ ବୋଲି ଲେଖିବେ। ନେମ୍ ଅଫ୍ the candidate, କ୍ୟାଣ୍ଡିଡେଟ୍ର ନାଁ ଲେଖିବେ। ତାପରେ ସେ ଯଦି ବିବାହିତା, ତାହେଲେ ତାଙ୍କ ସ୍ୱାମୀଙ୍କ ନାଁ ଲେଖିବେ, ନହେଲେ ତାଙ୍କ ଗାର୍ଡ଼ିଆନ୍ ଯିଏ ଅଛନ୍ତି, ବାପା, ମା, ଜେଜେବାପା, ତାଙ୍କ ନାଁଟାକୁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ରେ ଆପଣ ଆଡ୍ରେସ୍ ଲେଖିବେ। ଲେଖି ସାରିଲା ପରେ ରେସିଡେନ୍ସ ପ୍ରୁଫ୍ ଯେଉଁ ରହିଛି ଆପଣଙ୍କର, ରେସିଡେନ୍ସ ସାର୍ଟିଫିକେଟ୍ ହେଉ, ଆଧାର କାର୍ଡ଼ ହେଉ, ଭୋଟର ID ହେଉ, ତାର ବିବରଣୀ ଏଠି ଦେବେ। Date of birth, date of birth ଆପଣଙ୍କର ଦଶମ ସାର୍ଟିଫିକେଟ୍ ଯେଉଁ ରହୁଛି ସେଥିରେ ଅଛି, ତାକୁ ଏଠି ଲେଖିବେ, ତାରି ଅନୁସାରେ ଲେଖିବେ। ଏଜ୍ କାଲକୁଲେସନରେ ଯାଇକିନି ଏଜ୍କୁ ଆଜି ପର୍ଯ୍ୟନ୍ତ ଯେବେ ପବ୍ଲିଶ ହେଲା, ତାର ଆପଣଙ୍କର ଜନ୍ମ ତାରିଖଠୁ ଆଜି ପର୍ଯ୍ୟନ୍ତ ଯେତିକି ବୟସ ହେଉଛି, ତାକୁ ଏଇଠି ଲେଖିବେ। କାଷ୍ଟ ସାର୍ଟିଫିକେଟ୍ SC ST ଯଦି ହେଇଥିବ, ତାକୁ ଆଟାଚ୍ କରିବେ। ଯେଉଁ 6 ନମ୍ବର ଦେଇଛି ଆପଣଙ୍କର ଏଜ୍ ଯେଉଁ, ଯଦି ନ ଜାଣିପାରିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାକୁ ଦେଖି କାଲକୁଲେସନ୍ କରିବେ। ଏଇଠି ଆପଣ ଟିକ୍ କରିବାର ଅଛି ମେରିଟାଲ ଷ୍ଟାଟସ୍ ଆପଣଙ୍କର କ'ଣ, ଆପଣ ଅଛନ୍ତି। ଯଦି ୟାଙ୍କ ଭିତରୁ କୌଣସି ଥାଏ, ଯେମିତି ବାହା ହେଇଛନ୍ତି କି ବିଧବା କି କାହାଠୁ ଡିଭୋର୍ସ ନେଇଛନ୍ତି ସେ ବିଷୟରେ, କି ସେପାରେଟ୍ ରହୁଛନ୍ତି, ତାହେଲେ ତାକୁ ଟିକ୍ କରିବେ। ତାପରେ ହେଲା 9 ନମ୍ବର ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର ଅଛି, exam year, name of the university, result, total mark ଆଉ ମାର୍କ ସିକ୍ୟୁର। ପ୍ରଥମେ ଆସନ୍ତୁ HSC ଦେଖିବା। HSC ହେଉଛି ଦଶମ ଯେଉଁଟା କହୁଛନ୍ତି, କେଉଁ ମସିହାରେ ଆପଣ ପାସ୍ ଆଉଟ୍ କରିଛନ୍ତି ତାକୁ ଲେଖିବେ। ଲେଖି ସାରିଲା ପରେ name of the board or university। Name of the board or university ହେଉଛି ଆମର କଟକ ଅଞ୍ଚଳ ପାଇଁ ଯେମିତିକି BSE Odisha, Board of Secondary Education Odisha.
ତାକୁ ଏଇଠି ମେନସନ୍ କରିବେ। ବୋର୍ଡ଼ ଅଫ୍ ୟୁନିଭର୍ସିଟି ଲେଖି ସାରିଲା ପରେ ଆସିବେ ରେଜଲ୍ଟ ପେଜ୍କୁ। ଆପଣଙ୍କର ରେଜଲ୍ଟ କେଉଁ ରେଜଲ୍ଟ ଥିଲା, କ'ଣ ମାନେ ଡିଭିଜନ୍ କ'ଣ ହେଇଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାକୁ ଏଇଠି ମେନସନ୍ କରିବେ। ମେନସନ୍ କରିସାରିଲା ପରେ ଯେଉଁ ରହିଛି ଟୋଟାଲ୍ ମାର୍କ, ଆପଣଙ୍କର ପୁରା ସବଜେକ୍ଟ ମାର୍କ ମିଶିକି କେତେ ହେଉଛି ତାକୁ ଏଠି ଲେଖିବେ। ତ ସେ ମାର୍କରୁ ଆପଣଙ୍କର କେତେ ଥିଲା ତାକୁ ଏଠି ମେନସନ୍ କରିବେ ମାର୍କ ସିକ୍ୟୋର ଜାଗାରେ। +2 ସେମିତି ଆଉ +3 ବି ସେମିତି। ତାପରେ ଯଦି ଆପଣ ଓଡ଼ିଆ ଲେଖିପାରୁଛନ୍ତି, କହିପାରୁଛନ୍ତି, ତାହେଲେ ଏଠି ଆପଣ ମେନସନ୍ କରିବେ ୟେସ୍ ବୋଲି। ତାପରେ ଡିକ୍ଲାରେସନ୍ ରହିଲା, ଡିକ୍ଲାରେସନ୍କୁ ପଢ଼ିବେ। ପ୍ଲେସ୍ ଆପଣଙ୍କର ଲେଖିବେ, ଯେଉଁଦିନ ଆବେଦନ କରୁଛନ୍ତି ସେଇଦିନର ଡେଟ୍ ମେନସନ୍ କରିବେ। ତାପରେ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ଯିଏ ଆବେଦନ କରୁଛନ୍ତି ସେ ସିଗ୍ନେଚର୍ କରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଯେଉଁ ଆଟେଷ୍ଟେଡ଼ କରିବେ, ଆଟାଚ୍ କରିବେ, ଯେଉଁ ଡକୁମେଣ୍ଟ ସବୁ ଆଟାଚ୍ କରିବେ, ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର, ମାନେ ନିଜେ ସାଇନ୍ କରିଥିବା ଦରକାର। ନିଜେ ସାଇନ୍ ନ କଲେ ଏହା ଗ୍ରହଣୀୟ ନୁହେଁ, ଏହାକୁ ରିଜେକ୍ଟ କରିଦେବେ। 2 ଆର ଶେଷ ଯେଉଁ ତାରିଖ ଅଛି 2/11/2020, 5ଟା, ସନ୍ଧ୍ୟା 5ଟା ପୂର୍ବରୁ ଆକୁ ପହଞ୍ଚେଇବେ। ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଆଉ କୋରିଅର ସର୍ଭିସ୍ ଯାହା ଅଛି ତା ଥ୍ରୁରେ ପଠାଇବେ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ସବୁ ରିଜେକ୍ଟ କରିଦିଆଯିବ। ଯଦି ଆ ବିଷୟରେ ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ପୁରା।